ହାଏ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କେତୁ ବିଷୟରେ କହିବି। ଯଦି ଆପଣଙ୍କ ଜାତକରେ କେତୁ ଆପଣଙ୍କୁ ପ୍ରୋବ୍ଲେମ୍ ଦେଉଥାଏ, ତାହାର ପ୍ରତିକାର କ'ଣ କରିବେ, ତା ପୂର୍ବରୁ କହିବି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବେ ଜାଣିବା କେତୁର ସମସ୍ୟାର ସମାଧାନ। ଯଦି କେତୁ ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କର ପେଟ ଜନିତ ରୋଗ ଦେଖାଦେବ, ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଯଦି ଏପରି ହେଉଥାଏ, ଆପଣଙ୍କର କେତୁ ଜାତକରେ ପ୍ରୋବ୍ଲେମ୍ ଦେଖାଉଥାଏ, ତାହେଲେ ଆପଣ ଗୋଟେ ସୁନ୍ଦର ଉପାୟ କରିବେ। ଖଟା, ଯେକୌଣସି ଖଟା ଜିନିଷ ଆପଣ ଜଳ ପ୍ରବାହ କରନ୍ତୁ ନଦୀରେ। ଶନିବାର ଦିନ ଖଟା ଜିନିଷ ଜଳ ପ୍ରବାହ କରନ୍ତୁ, ଦେଖିବେ କେତୁ ଆପଣଙ୍କୁ ଆଉ ପ୍ରୋବ୍ଲେମରେ ପକାଇବ ନାହିଁ, ଶାନ୍ତ ହେଇଯିବ। ଆପଣଙ୍କର ଯାହା ବି ଶତ୍ରୁ ଥିବେ ସେସବୁ ଦୂର ହେଇଯିବେ ଏବଂ ପେଟଜନିତ ରୋଗ ଥିଲେ ସେସବୁ ମଧ୍ୟ ଭଲ ହେଇଯିବ। ତା ସହିତ ଯଦି କେତୁ ଆପଣଙ୍କୁ ପ୍ରୋବ୍ଲେମ୍ ଦେଉଥାଏ, ତାହେଲେ ଭୁଲରେ କେବେ ବି ଆପଣ ବେଡ଼୍ରେ ବସିକି ଖାଦ୍ୟ ଖାଇବେ ନାହିଁ। ଯଦି ବେଡ଼୍ରେ ବସି ଖାଦ୍ୟ ଖାଉଥାନ୍ତି, ତାହେଲେ କେତୁ ଆପଣଙ୍କୁ ଆହୁରି ଖରାପ ପ୍ରଭାବ ଦେବ। ତେଣୁ ବେଡ଼୍ରେ ବସିକି କୌଣସି ଦିନ ଖାଦ୍ୟ ଖାଇବେ ନାହିଁ। ଖଟା ଜିନିଷ ଆପଣ ଜଳ ପ୍ରବାହ କରିବେ, ଦେଖିବେ ଆପଣଙ୍କର କେତୁ ଧୀରେ ଧୀରେ ଶାନ୍ତ ହେଇଯିବ, ଆପଣଙ୍କୁ ନକାରାତ୍ମକ ପ୍ରଭାବ ଦେବା ବନ୍ଦ କରିଦେବ। ଆପଣଙ୍କର ଯାହା ବି ନେଗେଟିଭିଟି ଥିବ କଟିକି ଆପଣଙ୍କର ପଜିଟିଭିଟି ସୁରୁ ହେଇଯିବ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଶେଷରେ କହିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।